ହାଇ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ବହୁତ ଦିନ ହେଲା ମୁଁ କିଛି ଲଙ୍ଗ୍ ଭିଡ଼ିଓ ପକେଇନି, ତ ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଜି ହେଉଛି ଆମ ରୁଚି ଦିଦିଙ୍କର ମେହେନ୍ଦି। ଏବେ ଆମେ ଯିବା ତାଙ୍କ ମେହେନ୍ଦିକୁ ଦେଖିବା। ମୁଁ ତ କିଛି କାମ ମାନେ ତାଙ୍କର ସବୁ ସିଲା ସରିଲା, କିନ୍ତୁ ମୋ ଲେହେଙ୍ଗା ଆଉ ମୋର ରିସେପସନ୍ ପାଇଁ ଯେଉଁ ଶାଢ଼ୀ ପିନ୍ଧିବି ତାର ବ୍ଲାଉଜ୍ ମୁଁ ଏବେ ଯାଏଁ ବନେଇନି। ବସିକି ଏବେ କାମ କରୁଥିଲି। ଆଉ ଦିଦିଙ୍କର ଅଲରେଡ଼ି ମେହେନ୍ଦି ଲଗେଇବା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲ ଯିବା, ଦେଖିବା, ଟିକେ ମେହେନ୍ଦି ଏନ୍ଜୟ କରିବା କେମିତି କ'ଣ ଚାଲିଛି। ଆଉ ଯାହା ବାକି କାମ ରହିଲା ଆଉ ରାତି ବସିକି ଆଡ଼ଜଷ୍ଟ କରିକି ସାରିବି, ଆଉ କ'ଣ କରିବି। ସମସ୍ତଙ୍କର କଲି, ଆଉ ମୋ ବେଳକୁ ଟାଇମ୍ ନାହିଁ। ଚାଲ, ମୁଁ ଆସିକି ପହଞ୍ଚିଗଲି ଆମ ରୁଚି ଦିଦିଙ୍କ ଘରେ। ଆଉ ଟେଣ୍ଟ ଅଲରେଡ଼ି ବନ୍ଧା ହେଇଗଲାଣି, ଡେକୋରେସନ୍ ଚାଲିଛି, ଦେଖାଉଛି। ଚାଲ ଏବେ ଘର ଭିତରକୁ ଯିବା, କ'ଣ ଚାଲିଛି ଦେଖିବା। ୱାଓ, ବହୁତ ସୁନ୍ଦର ହେଇଛି। ଡେଟ୍ ପକା ହବନି? ବହୁତ ସୁନ୍ଦର ହେଇଛି।
ସେଠି ପାଣି ପଡୁଥିଲା।
Start, vlog start.
Hello ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆଜି ଆମ
ହାଏ। ଏଇଠି ଚାଲିଛି ଆମ ବ୍ରାଇଡ୍ର ମେହେନ୍ଦି। ୱାଓ।
ମେହେନ୍ଦି ଆର୍ଟିଷ୍ଟକୁ ବି ଟିକେ ଦେଖାଅ।
ମେହେନ୍ଦି ଆର୍ଟିଷ୍ଟ ସହିତ ଯିଏ କଣ୍ଟାକ୍ଟ କରିବାର ଅଛି, ମୋତେ ମେସେଜ୍ କରିଦେବେ, DM କରିଦେବେ ଇନଷ୍ଟାଗ୍ରାମରେ।
ଆରେ ତୋତେ ପିଲା ସକାଳୁ ଖୋଜୁଥିଲା ଲୋ ଶିବାନୀ ଦିଦି କାଇଁ?
ଶୁଖି ଯାଇଛି ସେଟା ପାଇଁ ଅଧ କେଜି ଖଣ୍ଡେ। ଆଉ ଏଇଠି ଚାଲିଛି ଆମ ଇଶାର ମେହେନ୍ଦି। ମେହେନ୍ଦି ଆର୍ଟିଷ୍ଟ ହେଉଛନ୍ତି ଲିପି ସାମଲ, owner of Ru Beauty Parlour.
Cameraman focus କର।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ମୁଁ ଯିବି ଗେଟଅପ୍ ନେବା ପାଇଁ। ଡେକୋରେସନ୍ ବି ବଢ଼ିଆ ହେଇଛି। ଓ ମାମା ଦିଦି ଆସିଲେଣି, ହାଏ।
ଦିଦି, ଡେକୋରେସନ ପାଇଁ କଣ୍ଟାକ୍ଟ କରିବେ।
କାହା ସହିତ?
ସୁଲତାନ ଭାଇ।
ୱାଓ ଦିଦି, ମୁଁ ବି ଭାବୁଛି ମସିନଟା ନେଇକି ପଳେଇ ଆସନ୍ତି କି।
ଖାଉନ ଜମା, ରହିଗଲ କ'ଣ ଯାଇଛୁ?
ଖାଲିଟାରେ ଖାଲି ଶାଳୀ ଶାଳୀ ଏକୁଟିଆ ଖାଇଦିଅ ହେଲା।
ତାକୁ କେତେ ଡାକିବି ଖାଇବା ପାଇଁ?
କାହାକୁ ଡାକିଛ? ହଁ, ମିଛ କଥା କହୁନ। ଖାଇ ଦେଇକି ଏକୁଟିଆ ଏକୁଟିଆ। ଛାଡ଼ ଛାଡ଼, ତମେ ଖାଇବନି ଦିଦି? ଖାଇବନି କି? ଖାଇବନି ତମେ ଦିଟା?
ସାଙ୍ଗମାନେ ବାଇ କହିବ।
ଖାଇବ ନା ନାଇଁ କୁହ? ଚାଲ ଆସ ବାଢ଼ିବା। ଯା ହଉ, ଗୋଟେ ଗୁଣ୍ଡା ସ୍ୱାଦ ହେଇଛି।
ଚାଲିଛି ଖାଇବା ଆମର। କ'ଣ କ'ଣ ଆଇଟମ୍ ହେଇଛି ଦେଖିଦିଅ ସମସ୍ତେ। କ'ଣ କ'ଣ ହେଇଛି ଲୋକ ଗୋଟେ?
କହ।
ଭାତ।
ମେନସନ୍ କରେ।
ଭାତ ଆଉ ଘାଣ୍ଟ ତରକାରୀ, ଡାଲି, ଭଜା।
ଘାଣ୍ଟ ତରକାରୀ,
ଆଉ ଗୋଟେ ଆଇଟମ୍ ବି ଅଛି ଶିବାନୀ।
ଭାତ ପ୍ଲେଟ୍ କେତେ?
କ୍ଷୀରି ବି।
ଭାତ ପ୍ଲେଟ୍ ଆମର ଏଇଠି 1000 ଟଙ୍କା।
1000 ଟଙ୍କା?
ହଁ, ଆମର ଟିକେ ରେଟ୍ ଅଛି ତ।
ତମ ପାଇଁ ଫ୍ରି। ତମକୁ ଖାଇବାକୁ ପଚାର, ମନା କଲ। ଦେବି, ଏଇଟା ଗୋଟେ କଥା। ବାସ୍ ତ। ହଁ, ସୋନାଲି ଦିଦିଙ୍କୁ କହିଦିଅ। ସୋନାଲି, ଆସ ଏଠି ଖାଇଦେବା।
ମମି ଟିକେ ଫୋନ୍ କରି କହ ଆସେ ବୋଲି। ପିଲାମାନେ ହାଇ କହିଲେ, ହାଇ କୁହ, ବ୍ଲଗ ହାଇ କୁହ, ହାଇ। ସବୁ ଖିଆ ପିଆ ସବୁ ସରିଲା, ଏବେ ଚାଲିଛି ବ୍ଲଗର ମାନଙ୍କର ଖିଆ। ବ୍ଲଗର ମ୍ୟାଡ଼ାମ ଭାଲିଆ ହେଇଗଲେ ଖାଇକି। ଖାଇକି ମାନେ କହୁଛି। ଆଉ ତୁ କ'ଣ ଖାଉଛୁ? କ୍ଷୀରି। କ୍ଷୀରି। ଭାତ ଖାଇବୁନୁ? ତମେ ଭାତ ଖାଇଲ?
ରାଗ ହେଇଥିଲା।
ରାଗ ତମ ଆମର ଇଆଡ଼େ ଖାଇବା ତମକୁ ରାଗ ହିଁ ଲାଗିବ।
ତରକାରୀ ମୋର ଗୋଟେ ଫେଭରେଟ୍ ଜିନିଷ ପଡୁଛି।
ଫୁଲକୋବି।
ତରକାରୀରେ ବି ଆଉ ଭଜାରେ ବି।
କଂଗ୍ରାଚୁଲେସନ।
ତମ ବଡ଼ କଷ୍ଟ ମଷ୍ଟେ ବାଛି ବାଛି ଖାଉଛି।
ମାତ୍ର ଭଜାଟା ବହୁତ ଟେଷ୍ଟି।
ହେଲେ ଶିବାନୀ ମୋଟି ଦେଖା ହଉଛି ନା?
ଗୋଲ ଅଣ୍ଡାଟା।
ଏଇଠି ଚାଲିଛି ମେହେନ୍ଦି ଆଉ ଗୋଟେ ମାନେ ଲଗାଉଛନ୍ତି ଆଣ୍ଟି, ମେହେନ୍ଦି ମାଇଁ ଲଗାଉଛନ୍ତି ଆମର।
କୁଡ଼ି।
ହାଇ।
ଖାଇ ଦେଇଥ ଆଉ ଖାଇବ ନା ବାହାରକୁ ଯାଇ ତ ଖାଇବ ନା। ଆଉ କଣ ଖାଇବା ଇଚ୍ଛା ଅଛି? ଗୋଟେ ମଗେଇବା।
ରଖିଦିଅ ଘରେ।
କଣ ଦରକାର କଣ କୁହ, ଏଠି ଅଛନ୍ତି।
ସେ ଖାଇବାକୁ ଦେଲା ବେଳକୁ
ଦେଖ ବଦନଟା, ଦେଖ ବଦନଟା ଦେଖ।
ଆଣିବ ସେତେବେଳେ ନବ।
କଣ କଣ?
ଖଣ୍ଡେ ଦେ।
ଡାଇନିଂ ଉପରେ ଗୋଟେ ଖଣ୍ଡ ରଖା ହେଇଥିଲା, ଦେଖିଲି ଚାରିଆଡ଼େ, ଖୁଡ଼ି ପଚାରିଲେ ଖାଇଦିଅ କହିଲି, ଧରି ପଳେଇ ଆଇଛି। ଆଉ ଖାଇବ?
ବନ୍ଦ କରେ, କବାଟ ବନ୍ଦ କରେ, ଖାଇବି ପରେ।
ଖାଇବା ସରିଲା ପରେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା, ସୋରିଷ ବଟା ଦିଆ ଆମ୍ବ ଆଚାର, ବହୁତ ଟେଷ୍ଟି। ଆମ ମାମା ଦିଦି ବସି କାମ କରୁଛନ୍ତି। କିଏ ହବ ଏମିତି ଓବିଡିଏଣ୍ଟ? ଇଆଡ଼େ ମେହେନ୍ଦି ଆଟେଣ୍ଡ ଚାଲିଛି, ଇଆଡ଼େ ବସିକି ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି। କ'ଣ କ'ଣ କହିଲୁ ତୁ? ମେହେନ୍ଦି
ମତେ ତ ବଢ଼ିଆ ଲାଗିଲା।
ତୁ ମେହେନ୍ଦି ପାଚିନି କଣ ପାଇଁ ଧୋଇଲୁ? ଆଉ ଟିକେ ରଖିଥା, ସୁନ୍ଦର ପାଚିଥାନ୍ତା। ଖାଇସାରିଲ ତ?
ଛାଡ଼ିଦିଅ।
ଖାଇବା କେମିତି ହେଇଥିଲା?
ମସ୍ତ ହେଇଥିଲା।
ମସ୍ତ ହେଲା। ଇଏ ତ ଖାଇନା।
ମାନେ ରାଗ ଲାଗିଥିବ କେତେ ଜଣଙ୍କୁ ପଛେ, ଆମର ଏପଟେ
କବାଟଟା ଦିଅ, ଏସିଟା ଲାଗିଛି କହିଲେ। ବନ୍ଦ କର।
ଖୋଲି।
ବନ୍ଦ କର, ନ ଖୋଲିଲେ ବନ୍ଦ କରିବା ଜଣା।
କ୍ଲିପ୍ କାଢିଦେଲ କି?
ଭଲ।
ମସ୍ତ ହେଇଛି ଆଚାରଟା, ମସ୍ତ। ୱାଓ, ଓସମ୍। ବ୍ୟାକ୍ ସାଇଡ୍ ହେଇନି ଆହୁରି। ଭାଇ ପୁରା ଲାଜ ହେଇଗଲେ। ତମ ନାଁ କହିଦିଅ ଭାଇ, ତମ ନାଁ ଟିକେ କହିଦିଅ ଆଉ।
ସଦାଶିବ, ସଦାଶିବ, ସଦାଶିବ।
ହଉ, ସଦା ଟିକେ ଦେଖ, ତମକୁ କିଏ ଦେଖିଥିବେ। ଏକ୍ସକ୍ୟୁଜ ମି, ହ୍ୟାଲୋ ଭାଇ।
ଏ ହେ ଯା ହଉ ଲୋ।
ଟିକେ ଦେଖ, ନାଇଁ ଟିକେ ଦେଖ। ଭାଇଙ୍କୁ କିଏ କିଏ ଜାଣିଛନ୍ତି ଟିକେ କମେଣ୍ଟରେ ଜଣେଇବେ ହେଲା। ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲା ହିଁ। ଭାଇ, ତମର କୋଉ ଗାଁ? ବିଷମ କଟକ। ବିଷମ କଟକର ଭାଇ। ଆମେ ଭବାନୀପାଟଣା ଗଲାବେଳକୁ ଆମ ବସ୍ରେ ମିଳିଲେ। ହଁ, ଆଉ ଭାଇ ଆମେ ସେତେବେଳେ ଦେଖିଲା ବେଳକୁ ଭାଇ ଏମିତି ତାଙ୍କ ହାତରେ ମେହେନ୍ଦି ପକେଇଥିଲେ। ତ ଆମେ ସେଇଠୁ ତାଙ୍କୁ ଭାବିଲୁ ମେହେନ୍ଦି ପକେଇଛନ୍ତି ପୁଅ ପିଲାଟା ହେଇକି। ତ ଆମେ ପଚାରିଲୁ, ସେ ଜଣେ ମେହେନ୍ଦି ଆର୍ଟିଷ୍ଟ। ତ ସେଇଠୁ ଆମେ ତାଙ୍କ ନମ୍ବର ନେଇକି ଆଇଲୁ। ଆଉ ଏତେ ସୁନ୍ଦର ମେହେନ୍ଦି ପକେଇଛନ୍ତି। ଯାହାକୁ ଯାହାକୁ ଦରକାର ମୋତେ କମେଣ୍ଟରେ କହିବେ। ଆଉ କିଏ କିଏ ଭାଇଙ୍କୁ ଜାଣିଛନ୍ତି ସେଇଟା ବି କମେଣ୍ଟରେ ଜଣେଇବେ। ଓ ବର୍ଷା ନାଇଁ ଦେଖନି। ହଉ ଚାଲ, ସମସ୍ତଙ୍କୁ ଏବେ ବାଏ ବାଏ କହିଦେବା। ଏବେ ମୁଁ ଯାଉଛି, ଘରକୁ ଯାଉଛି। ଏଇ ଆସୁଛି, ବାଏ। ଚାଲ।